ଯେହେତୁ ଆମେ ନୂଆ ଯାଇଥିଲୁ ସେଟାକୁ କ୍ୟାମେରା ଧରି ସେଠି ଭିଡ଼ିଓ ସୁଟ୍ କରିବା ପାଇଁ ମାନେ ପସିବୁଲ୍ ହେଲାନି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଥିବେ ଆଶା କରୁଛି ସମସ୍ତେ। ପୁଣି ଏକ ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ଆକ୍ଚୁଆଲି ଲଙ୍ଗ ଟାଇମ୍ ପରେ ଆମେ ଦୁଇ ଜଣ ରେଡ଼ି ହେଇଛୁ। ଆରେ ହଁ, ସତରେ ଏଇଟା ମୁଁ ବହୁତ ଦିନ ପରେ ଯାଉଛି ତାଙ୍କ ଘରକୁ। ମୁଁ କେବେ ଯାଇନଥିଲି ତାଙ୍କ ଘରକୁ, ସତରେ ବିଶ୍ୱାସ କରିବନି, କେବେ ଯାଇନି। ମାନେ ଏଇଟା ହେଇଗଲାଣି ବହୁତ ଦିନ ପୁରା ଯାଇନି। ରେଡ଼ି ହେଲା ତ? ମିସେସ୍ ପୁରା ରେଡ଼ି। ମିରରକୁ ଦେଖୁଛି। ହଁ, ଭଲ ଦେଖାଯାଉଛ। ଲାଇଟ୍ ନାହିଁ। ଚାଲ ଚାଲ, ରେଡ଼ି ହଉଯିବା। ଏବେ ଆମେ ବାହାରୁଛୁ ମାମୁଁ ଘରକୁ। ଏଇଠୁ କମ୍ ବାଟ ଆମର, ଏଠୁ ପାଖାପାଖି ହେଇଯିବ 5-6 କିଲୋମିଟର ବୋଧେ। ଯଦି ଏପଟେ ରାସ୍ତା ଯଦି ଭଲ ନଥିବ, ସେପଟେ ଯିବାକୁ ପଡ଼ିବ। ବାହାର ହେଲା କି? ହେଇଛି, ଚାଲ, ଠିକ ଦେଖାଯାଉଛ। ଚାଲ, ଶୀଘ୍ର ଯାଇକି ଆସିବ, ଅନ୍ଧାର ହେଇଯିବ ନହେଲେ। ହୁଁ। କୁଆଡ଼େ କୁଆଡ଼େ ପଶି ଯାଉଛୁ? ଆଉ କିଛି ନାହିଁ, ଯିବ ଚାଲ। ଟାଇମ୍ ହବ ଆସିଲା ବେଳକୁ, ଶୀଘ୍ର ଚାଲ ଯିବା। ହୁଁ, ଚାଲ ଆସ, ଲକ୍ କର। ସେ କରିଦି। ଫାଇନାଲି ଆମେ ରେଡ଼ି ହେଇଗଲୁ ଦୁଇ ଜଣ ଯାକ, ଆଉ ଏବେ ବାହାରୁଛୁ ମାମୁଁ ଘରକୁ। ମୁଁ କହିବାକୁ ଯେ ବସ। ହେଲା ତ? ରେଡ଼ି? ତମେ କ୍ୟାମେରାଟା ଧର। ତାଙ୍କର ମେସିନ୍ ପୁରା ହେଇଯାଇଛି। ନଡ଼ିଆ ଗଛ ସବୁ ବଞ୍ଚିଯିବ ଏଗୁଡ଼ା, ଜାଣିଛ? ଆଉ ବେଶୀ ନାହିଁ, ଆଉ 5-10 ବର୍ଷ ଲାଗିବ। ଆମ ଘରେ ଅଲରେଡ଼ି ପ୍ରାୟ ସବୁ ବଞ୍ଚି ଯାଇଛି। ଏଇ ଆମ୍ବ ଗଛ ପଚାରୁଥିଲେ, ଗୋଟେ ଆମ୍ବ ଗଛ 1950। ଏଟା ଆମ୍ବ। ଯେତେବେଳେ ମୁଁ ନେଇକି ଆସେ, ଫାଷ୍ଟ ଜଏନ୍ କଲା ବେଳକୁ ନେଇକି ଯାଅ ନା ଡ୍ୟୁଟି ଯିବାର। ତାପରେ ଏଇଠୁ ଆସ, ରାତି ପୁରା 7ଟା 8ଟା ହେଇଯିବାର। ବେସିକାଲି ମୋତେ ଏଇଠି ମୋ ଡ୍ୟୁଟିରୁ ଫେରିଲା ବେଳକୁ ଏଇଠି ବେଶୀ ଡର ଲାଗେ ଏଇ ଜାଗାଟା, କାହିଁକିନା ସେଥିରେ ଏଇ ଜାଗାଟା ଟିକେ ଏତେ ଭଲ ଜାଗା ନାହିଁ ବୋଲି ଆଗେ କୁହନ୍ତି। ଏଇଟା ହେଉଛି ଏଇ ଜାଗା ନା ପଥର ବନ୍ଧ। ଏଇ ଜାଗାଟା ମାନେ ସବୁ ମାନେ ଏଇଟା ଛିନଛାନିଆ ଲାଗେ ଟିକେ ଏଇ ଜାଗାଟା। କେମିତି ହବ? ଯିବା ନା ସେ ରାସ୍ତା ଯିବା? ଏ ରାସ୍ତା ଯିବା ଭାବୁଛି। ବେଶୀ ବର୍ଷା ହେଇଯିବ।
କରଡ଼ା।
ହୁଁ?
କରଡ଼ା କରଡ଼ା।
କୋଉଠି?
ଏଇଠି ବାସ କରଡ଼ା।
କାଇଁ?
କଣ?
ଓ ହଁ ତ, ବଡ଼ ହେଇଗଲାଣି, ବୁଢ଼ା ହେଇଯିବ।
ତଳେ ଯାଉ ହେଇନଥିବେ ନା କଣ?
କିଏ ରୋଇଥିବ କେମିତି?
ଏ ମା, କେମିତି ହେଇଛି ପାଣି।
ଯାଇ ହବ କି ନାହିଁ? ବଡ଼ ଯାଇ ହେବା ଏନି ମାଛ ଯାକ। ଏ କରଡ଼ କାର୍ଡ ଏଟା ଗଛ, ଏ କରଡ଼ କାର୍ଡ ଏଟା କି ଲଗେଇଛି? କରଡ଼ କାର୍ଡ ଏଟା ହେଇଛି ତ ବଡ଼ ବଡ଼। କାଦୁଅ ଭିତରେ କିଛି ଯାଇ ନହବ। ବହୁତ ରାସ୍ତା ଖରାପ ଅଛି ଏପଟେ, ରାସ୍ତା ବେଶୀ ଖାଲି ଖରାପ। ସେପଟେ ଯାଇଥିଲେ ଟିକେ ଦୂର ପଡ଼ିଥାନ୍ତା, ଗୋଟେ ସର୍ଟକଟ୍ଟା ପୁରା। ଆଉ ଏଇଟା ରୁଗୁଡ଼ା ମାଟି ବୋଲି କିଛି ହବ ନାହିଁ। ନାଇଁ, କିଛି ହେଇନି ଆଉ। ପତ୍ର ପଡ଼ିଗଲା ଅଛି।
ହଁ।
ପତ୍ର ପଡ଼ିଗଲା ଅଛି। କାଇଁ କହୁଛୁ? ଲାଜ କରୁଛୁ? ଲାଜ ଲାଜ।
ଲାଜ ନାହିଁ, ଇଆଡ଼େ ତ କେମିତି ଲାଗୁଛି।
ଏପଟେ କରୁଛୁ।
ହୁଁ।
ଭାଇ ଆଜି ଫସ ଗୟା। ଯେମିତି ହେଇଛି ରାସ୍ତା, ଯିବା ପାଇଁ ବଡ଼ ଡିଫିକଲ୍ଟ ଆଜ୍ଞା ଏପଟେ। ଦେଖୁଛୁ ମୁଁ ବେକ। ଆଉ ଏପଟେ ଆଜି ଯାଇ ହବନି। ଯାଇଥିଲେ ଆମେ ସେପଟେ ହିଁ ଯାଇଥିଲେ ଭଲ ହେଇଥାନ୍ତା। ପିଚୁ ରୋଡ଼ରେ ସର୍ଟକଟ୍ଟା ବୋଲି ପଳେଇ ଆଇଲୁ, ବଡ଼ ହଇରାଣ ଏକା। ଏମିତି ରାସ୍ତାରେ ଯାଇ ହେବ ନା ନାହିଁ? ଏ ଯାହା ହଉଛି ହଉ, ଚାଲ ଯିବା। କଣ କହୁଛୁ, ଯିବା ନା? ଚାଲ।
ଇଏ ମାଲୋ, ବାଜିଲା ନ।
କଣ ବାଜିଲା?
ଖଜୁରୀ ଗଛ।
ଭିଡ଼ିଓ କରୁଛୁ?
ହୁଁ।
କେମିତି କରୁଛୁ? ଖାଇଛୁ?
ନାଇଁ, ଅନ୍ତର କରିବି ନା, କେମିତି ହେଇଛି ଖତରନାକ।
ଶାଢ଼ୀଟା କାଇଁ?
ଏ ମା।
ଫସ ଗଏ ଆଜ ସତରେ। ଧୀରେ ବସିଥିବୁ ହେଲା, କିଛି କରିବୁ ନା ନେଇ ପଳେଇବି ନା।
ଦେଖିକିନା।
ଆମର ଗାଡ଼ି ଏତେ ସ୍ଲିପ୍ ହବନି ନା, ଅଲଗା ଗାଡ଼ି ହେଲେ। ପତଲା ଚକା ଗାଡ଼ି ଆମେ ନେଇଦେବ ନା। ଆମର ମୋଟା ଚକା ତ, ସ୍ଲିପ୍ ହବନି ଏତେ। ହାନ୍ଦରେ କ୍ୟାରି କରୁଛୁ ଭିଡ଼ିଓଟା ତ ଏମିତି?
ହୁଁ।
କାହିଁକି କରେ? ଓ ସେ ଗାଡ଼ିରେ ଯାଇକି ହେଇଛି। ବଡ଼ ଡିଫିକଲ୍ଟ ରାସ୍ତାରେ। ଭଲସେ ବସିଥା
ହୁଁ।
ହେଲେ ନା।
ସବୁ ଟ୍ରକ୍ ଯାଇଛି।
ସେ ଆମର ଜିଓ ଟାୱାର ଯାଉଛି ନା ଏପଟେ, ସେଥିପାଇଁ ରାସ୍ତାଟା ବେଶୀ ଅଫରୋଡ଼ ଅଛି। ଆଉ ଶାଢ଼ୀଟା ଦେଖ। ମାମୁଁ ଘରକୁ ଆସିଲା ମଜା ବାହାରି ପଡ଼ିବ। ସର୍ଟକଟ୍ଟା ଆସିକି ତ ଆମେ ହଇରାଣ। ଏଇଟା କିନ୍ତୁ ଗୋଟେ ନିରାଟ ସର୍ଟକଟ୍, ମାନେ ପରିଶ୍ରମ ହଉ ପଛେ, ମାନେ ଯେତେ ଦୂର ହଉ ନା କାହିଁକି, ମାନେ ସେପଟେ ଯିବେ ଆରାମ। ଆଉ ସର୍ଟକଟ୍ରେ ବସିକି ଆଇଲ, ନିଜେ ହିଁ ହଇରାଣ ହବ। ମୁଁ ବହୁତ ଜାଗାରେ ଏମିତି ହେଇଛି, ଆଉ ସର୍ଟକଟ୍ରେ ଯିବା ଭାବି ଆଉ ଏ ଟାଇପ୍ର ସବୁ ହଇରାଣ। ଆଉ ଅଳ୍ପ ବାଟ ମାମୁଁ ଘର। ମାମୁଁ ଘର ଏଇଟା, ଏଇଠି ଗଡ଼ିକି ଯିବା। ଏଇଟା ମାମୁଁ ଘର। ଏ ଦେଖିପାରୁଥିବ ଏଇ
ଚାଳ ଘର।
ଇଏ ଆମ ମାମୁଁ ବୋଲେ ଆମର ନିଜ ମାମୁଁ ନୁହେଁ, ଆମର ହେଉଛି ଏମିତି ସାଇ ଭାଇ ମାମୁଁ। ମାନେ ଆମ ଘର ସହିତ ବହୁତ ଭଲ ମନ୍ଦ ସବୁ ଆସନ୍ତି। ଇଏ ଆମ ସାନ ମାମୁଁ ଘର ଏଇଟା। ତ ସାନ ମାମୁଁ ଘର ଏପଟେ। ଦେଖିକି ଯିବା, ଗଡ଼ିକି ଯିବାକୁ ପଡ଼ିବ। ଫାଇନାଲି ଆମେ ମାମୁଁ ଘରକୁ ପହଞ୍ଚିଗଲୁ। ଏଇଟା ମାମୁଁ ଘର, ପୁରୁଣା ଘର, ଆଉ ସେଇଟା ହେଉଛି ତାଙ୍କର ନୂଆ ଘର। ଆଉ ସେମାନେ ବସିକି, ମିସେସ୍ ମାନେ ସବୁ ଘରେ ବସିକି ସବୁ କଥା ହେଉଛନ୍ତି। ଯେହେତୁ ନୂଆ ନୂଆ ଆମେ ଆସିଛୁ ନା, କ୍ୟାମେରା ଧରି ତାଙ୍କ ଆଗରେ କହିବା ଟିକେ ଠିକ୍ ହେବନି ବୋଲି ମୁଁ କିଛି ଭିଡ଼ିଓ ବି କରିନି।
ଇଏ ବାରିପଟେ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏ ତାଙ୍କର କୂଅ, ଯେଉଁଟାକି ବାଡ଼ି ବଗିଚା ସବୁ କରନ୍ତି। ଏସବୁ ଖାଲି ପଡ଼ିଛି, ଏଥର କିଛି କରା ବି ହେଇନି ବୋଧେ। ଯେତେବେଳେ ଆମେ ହାଇସ୍କୁଲ ପଢ଼ୁଥିଲି, ମୁଁ ଠିକ୍ ଏଇ ଗଛକୁ ଆସିକି ପିଜୁଳି ନେଇକି ଯାଉଥିଲି। ଦେଖିଥାନ୍ତି ଏଇ ଗଛଟା, ପିଜୁଳି ସେତେବେଳେ ଥିଲା, ଏଇ ଗଛ ଏବେ ବି ଅଛି ବର୍ତ୍ତମାନ ସମୟରେ। ଏଇ ଗଛକୁ ଆସିକି ପିଜୁଳି ନେଇକି ଯିବାର। ଏଇଠୁ ପାଖାପାଖି ମୁଁ ଯେଉଁଠି ହାଇସ୍କୁଲ ପଢ଼ୁଥିଲି, ପାଖାପାଖି 1 କିଲୋମିଟର। ସେତେବେଳେ ମୋ ପାଖରେ ସାଇକେଲ ବି ଥାଏ, ତ ବସିକି ଏଠୁକୁ ମୁଁ ପଳେଇ ଆସେ ଆଉ ସମସ୍ତଙ୍କୁ ପିଜୁଳି ଧରିକି ପଳାଏ ମୁଁ। ଆଉ ସେଠିକୁ ନେଇକି ଯାଇ ଖାଇବାର ବହୁତ ମଜା। ଆଉ ପ୍ରାୟ ଟାଇମ୍ରେ ମୁଁ ଏଠୁକୁ ଆସେ ଆଉ ପଳାଏ। ଆଉ ଏଇଟା ତାଙ୍କର ମଟର ଘର, ଏଇଟା ହେଉଛି ମଟର ଘର, କୂଅ, ପାଇପ୍ ସବୁ ଫିଟିଂ ହେଇଛି। ନଡ଼ିଆ ଭଣ୍ଡା ସବୁ ଫଳିଛି। ଏଇଟା ଦେଖିବା ତାଙ୍କ ଲେମ୍ବୁ ଗଛ। ଏଇ ଲେମ୍ବୁ ଗଛ ଏତେ ମାତ୍ରାରେ ମାନେ ଫଳେ, ଲେମ୍ବୁ ଗଛ, ପିଜୁଳି ଗଛ, ଆଉ ଏଇଟା ନଡ଼ିଆ ଗଛ ଦେଖାଇଲି ଆପଣଙ୍କୁ। ସବୁ ପ୍ରକାର ଗଛ ଲଗେଇଛନ୍ତି ବାଡ଼ିରେ। ଘରେ ତ କେହି ନାହିଁ, ଅତା ଜଣେ ହିଁ ଅଛି। ଫାଇନାଲି ସେଠୁ ଆମେ ମାମୁଁ ଘରୁ ପଳେଇ ଆସିଲୁ, କାହିଁକିନା ଆମେ, ମୁଁ ତ କହିଲି, ଯେହେତୁ ଆମେ ନୂଆ ଯାଇଥିଲୁ ସେଠୁ କ୍ୟାମେରା ଧରି ସେଠି ଭିଡ଼ିଓ ସୁଟ୍ କରିବା ପାଇଁ ମାନେ ପସିବୁଲ୍ ହେଲାନି। ତ କ'ଣ କାହିଁ କ'ଣ ଖରାପ ଭାବେ କିଛି କଥାବାର୍ତ୍ତା ହେଇକି ପଳେଇଲୁ। ଆଉ କ୍ଷମା କରିବେ, ତାଙ୍କର ଭିଡ଼ିଓଟା ସୁଟ୍ କରି ହେଲାନି ଆଉ ଘର ବି ଠିକ୍ସେ ଦେଖେଇ ବି ହେଲାନି। ତ ମାମୁଁ ଘର ପାଖରେ ଏଇଟା ଗୋଟେ ଛୋଟ ବ୍ରିଜଟେ ବୁଲିବା ପାଇଁ ଆସିଛୁ। ବ୍ରିଜଟା ଦେଖିବାକୁ ଏପଟ ଟାଇପ୍ର। ସେଇଟା ଆମ ଗାଡ଼ିଟା ଠିଆ ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମିସେସ୍ ସେପଟେ ଆମର ବ୍ରିଜ୍ ବୁଲି ବୁଲି ଦେଖୁଛନ୍ତି। ନା, ଯେତେବେଳେ ମୁଁ ହାଇସ୍କୁଲ ପଢ଼ୁଥିଲି, ଏଇଟା ଏଇ ନାଳରେ ଆମେ ଏଠିକୁ ଜାଗା ମଧ୍ୟ ଆମେ ଗାଧି ଆସୁଥିଲୁ, ବୁଝିଲୁ କି? ଏଠିକୁ ଜାଗା ମାନେ ଗାଧି ଆସୁଥିଲୁ, ଏଇ ଜାଗାରେ ହିଁ ଗାଧୁଥିଲୁ। ସେଇ ଜାଗା ସେ ପଥର ବି ମାନେ ସେ ପଥର ଆଉ ନାହିଁ ଏବେ, ପୁରା ପତି ହେଇଗଲାଣି ପଥରଟା, ବୁଝିଲୁ କି? ତ ପଛପଟେ ଏପଟେ ପ୍ରାୟ ସବୁ ପିଲା ଆସିବୁ, ଏଇଟା ଗାଧା ପାଧା କରିବୁ। ଏଇଟା ସବୁ ଏବେ ପୁରା ବାଲି ହେଇଯାଇଛି। ଏଇଟା ଦେଖିବା, ପୁରା ଟୋଟାଲ ପୁରା ସବୁଆଡ଼େ ଭର୍ତ୍ତି, ପୁରା ବାଲି ହେଇଯାଇଛି ପୁରା। ସେ ଟାଇମ୍ରେ ପୁରା ଟୋଟାଲ ସବୁ ପଥର ଯେ ପଥର। ଏଇଠି ଆମେ ସେଇ ଜାଗାରେ ହିଁ ଗାଧଉଥିଲୁ ସେଇ ଜାଗାରେ। ଆଉ ଟିକେ ଏବେ ଟୋଟାଲ ଚେଞ୍ଜ ହେଇଛି ମୋର। ଆଫ୍ଟର ଗୁଡ଼ା 8 ବର୍ଷ ପରେ ଆମେ ଏଇ ଜାଗାକୁ ଆସୁଛୁ। ଆଉ ଏଇ ନାଳଟା କେମିତି କ୍ରସ୍ ହେଇଛି, ଏଇପଟେ ଏମିତି ଯାଇଛି। ବୁଲାବୁଲି ସରିଗଲା, ଆଉ ଏବେ କିଛି ନାହିଁ, ଆମେ ଘରକୁ ପଳେଇବୁ। ପାଖାପାଖି ଟାଇମ୍ ହେଇଯିବଣି। ପାଖାପାଖି ଟାଇମ୍ କେତେ ହେଲାଣି? 5ଟା 57, ପାଖାପାଖି 6ଟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ବି ହେଇଯିବ। ହଉ, ଆମେ ଘରକୁ ଚାଲିଲୁ। ପୁଣି ନେକ୍ସଟ ଦେଖାହବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆମେ ଟାଟା, ବାଏ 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 କରିଦିଅ ଟିକେ।
ବାଏ।